ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, OPSC ASO recruitment 2022ର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବାହାରିଛି, ଯେଉଁଟାକି ଏକ୍ଜାମ୍ ଡେଟ୍କୁ ରିଲେଟେଡ଼୍କୁ ନେଇକି। ବହୁତ ପିଲାଙ୍କ ମନରେ କ୍ୱେଶ୍ଚିନ୍ ରହୁଛି, ଏକ୍ଜାମ୍ ଡେଟ୍ କେବେ ହେବ, ଏକ୍ଜାମ୍ କେବେ ହେବ, କ'ଣ ଅପଡ଼େଟ୍ ରହୁଛି, କିଛି ରହୁନି, ୱେବସାଇଟ୍ରେ କିଛି ବାହାରୁନି। ତେବେ ଆଜି OPSCର ଚେୟାରମ୍ୟାନ୍ ଯେଉଁ ଅଛନ୍ତି ସତ୍ୟଜିତ ସାର୍, ସିଏ ଜଣେ ଆସ୍ପିରାଣ୍ଟର ଟ୍ୱିଟ୍ର ରିପ୍ଲାଏ ଦେଇକି ଆନ୍ସର୍ ଦେଇଛନ୍ତି ଏକ୍ଜାମ୍ ଡେଟ୍ର ରିଲେଟେଡ଼୍ କିଛି ଯାହା ସବୁ ଡାଉଟ୍ ଅଛି। ତେବେ ଆପଣ ଏଇଠି ଫାଷ୍ଟ ଟ୍ୱିଟ୍ରେ ଦେଖନ୍ତୁ ଯେ କି କୁମୁଦ ସାହୁ ବୋଲି ଜଣେ ୟୁଜର୍ ଅଛନ୍ତି। ସେଇଠି ଆପଣ ଟ୍ୱିଟ୍ କରିକି CMO Odisha, governor Odisha ଏବଂ ସତ୍ୟଜିତ ସାର୍ଙ୍କୁ ଏଇଠି ସେ ଟ୍ୱିଟ୍ କରିଛନ୍ତି। ଏଇଠି ଦେଇଛନ୍ତି, "Sir, exam date for OPSC ASO is still not available for us. Kindly provide us the exact exam date. It can benefit all the ASO aspirants." ତେବେ ଏଠି ସେ କହିଛନ୍ତି ଯେ ଆପଣ ଦୟାକରିକି ଏକ୍ଜାମ୍ ଡେଟ୍ ରିଲେଟେଡ଼୍ ଯାହା ସବୁ ଅଛି ସେଇଗୁଡ଼ାକ କ୍ଲିଅର୍ କରନ୍ତୁ, ଯାହାଦ୍ୱାରା କି ଆମେ ବେନିଫିଟ୍ ହେବୁ। ତା'ର ରିପ୍ଲାଏରେ ଆପଣ ଏଠି ଦେଖନ୍ତୁ, ରିପ୍ଲାଏ ଟୁ କୁଲ୍ କୁମୁଦ, ମାନେ ଏଠି ୟୁଜର୍ ID ଯେଉଁ ଦିଆହେଇଛି, ଏଠି ଆପଣ ଏଠି ଦେଖିପାରୁଥିବେ। ଏଇଠି ଆପଣଙ୍କର ଦେଇକି କହିଛନ୍ତି ଯେ "In a day or two, watch out our website." ମାନେ ୱେବସାଇଟ୍ରେ 2-3 ଦିନ ଭିତରେ OPSC ASO exam ଡେଟ୍କୁ ନେଇକି କିଛି ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି। ତେଣୁ ଆପଣ ୱେଟିଂରେ କରନ୍ତୁ। ଯଦି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଉ କିଛି ଆସୁଛି, ମୁଁ ଆପଣଙ୍କୁ ପ୍ରଥମେ ଜଣାଇଦେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଧନ୍ୟବାଦ।